ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆସି ପଞ୍ଚାୟତ ଶିଖରପାଇ ପଞ୍ଚାୟତରେ, ଆଉ ଏଠି ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଦାଡ଼ିଟୋଟା ବୋଲି କହିବେ। ସେହି ଦାଡ଼ିଟୋଟା ବାଟିଆ ଘାଟୁ ସେଠି ଆମର ଛେଳି ଚାଷୀ ଆଜ୍ଞାମାନେ ଆଣିକରି ଛେଳି ଚରାଉଛନ୍ତି। ତ ଆଜ୍ଞା ଅଛନ୍ତି, ସେ ଆଜ୍ଞାଙ୍କୁ ଆମେ ପଚାରିବା ଛେଳି କେଉଁ ଭେରାଇଟି ରଖୁଛନ୍ତି ଆଉ କେତୋଟି ଛେଳି ନେଇକରି ପାଳନ କଲେ ଆଉ ସେ ଛେଳି ବିକି କରି ଆଜ୍ଞା କ'ଣ କ'ଣ କରୁଛନ୍ତି, ସେ ବିଷୟରେ ଟିକେ ପଚାରିବା। ନମସ୍କାର।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ, ନା ଗାଁ କୁହନ୍ତୁ।
ମହେନ୍ଦ୍ରପୁର।
ଆପଣଙ୍କ ନାଁ?
କାଷ୍ଟି କାଡରାକା।
ପଞ୍ଚାୟତ ଶିଖରପାଇ।
ଶିଖରପାଇ।
ଆଉ ବ୍ଲକ କେସିଙ୍ଗପୁର।
ହଁ।
ଜିଲ୍ଲା ରାୟଗଡ଼ା।
ରାୟଗଡ଼ା।
ତ ଆଜ୍ଞା କୁହ, ଆପଣ ପ୍ରଥମେ ଗୋଟେ ଛେଳି ଆଣିଥିଲେ କି ଦୁଇଟା ଛେଳି ଆଣିଥିଲେ?
ନା, ଗୋଟେ କା। ଗୋଟେ ଛେଳି ଆଣିଥିଲି।
ଗୋଟେ ଛେଳିରୁ ଏବେ କେତେଟା ହେଲାଣି ଆଜ୍ଞା?
ସବୁ କେତେଟା ହେଇଛି ଏବୁକୁ ଗୋଟେ ଛେଳିର 30ଟା ଖଣ୍ଡେ ହେଇଛି।
30ଟା ଖଣ୍ଡେ ହେଇଛି।
ହଁ।
କେତେ ବର୍ଷ ଲାଗିଲା ଆଜ୍ଞା?
8 ବର୍ଷ।
8 ବର୍ଷ ଲାଗିଲା।
ହଁ, 8 ବର୍ଷ।
30ଟା ହେଲା।
ହଁ, 30ଟା ହେଲା।
ତ ଆପଣ ସେ ଛେଳି ମାନଙ୍କୁ ବର୍ଷକୁ ବର୍ଷ ବିକନ୍ତି ନା କେମିତି କରନ୍ତି?
ନା, ବିକୁଛି।
ବର୍ଷ ବର୍ଷ?
ମୁଁ ବର୍ଷକୁ ବର୍ଷ ବିକୁଛି।
ତ ଆଉ କୁହନ୍ତୁ, ଆପଣ ଆମର ଚାଷୀ ଭାଇ ମାନଙ୍କୁ ଆମର ଦର୍ଶକ ମାନଙ୍କୁ ଯୋଉ ଛେଳି ବିକ୍ରି କରି ଆପଣ କଣ କଣ କରିଛନ୍ତି? ପିଲାକୁ ପାଠ ପଢେଇଛନ୍ତି?
ଜମି ବନ୍ଧା ଧରିଛି, ପିଲାକୁ ଟିକେ ପାଠ ପଢଉଛି। ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ଯୋଉ ଛେଳି ବିକ୍ରି କରି ପିଲାକୁ ପାଠ ପଢୁଛନ୍ତି, ପୁଣି ଆଉ ଜମି ବି ବନ୍ଧା ରଖିଛନ୍ତି। ତ କେତେ ଟଙ୍କାର ଜମିକୁ ବନ୍ଧା ରଖିଛନ୍ତି ଆଜ୍ଞା?
ଆମେ ରଖିଛୁ ଲକ୍ଷେ ଟଙ୍କାର ଜମି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ଛେଳି ବିକ୍ରି କରି ଲକ୍ଷେ ଟଙ୍କାର ଜମିକୁ ବନ୍ଧା ରଖିଛନ୍ତି। ତ ଆଜ୍ଞା, ସେ ବନ୍ଧା ଯୋଉ ଜମି ରଖିଛନ୍ତି ଆପଣ, ସେଟା ଲକ୍ଷେ ଟଙ୍କା ଦେଇଦେଲେ?
ଲକ୍ଷେ ଟଙ୍କା ଦେଇଦେଲେ ସେ ନେଇଯିବ।
ତାପରେ ସେ
ଆମର ଟଙ୍କା ଆମେ ପାଇବୁ, ତାର ଜମି ସେ ପାଇବ।
ଆପଣ ସିଏ ଜମି ବାଲା ଆପଣଙ୍କୁ ଯେତେବେଳେ ସେ ଲକ୍ଷେ ଟଙ୍କା ରିଟର୍ନ କରିଦେବ, ସେତେବେଳେ ସିଏ ତାର ଜମି ହେଇଯିବ।
ତାର ଜମି ହେଇଯିବ। ଆମର ପଇସା ଆମକୁ ମିଳିଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଛେଳି ଚାଷ ସବୁବେଳେ ସବୁ ଚାଷୀ କୁହନ୍ତି ଲାଭ ହିଁ ଲାଭ ବୋଲି କରି। ତ ଆଜ୍ଞା ବି କହୁଛନ୍ତି ପିଲାକୁ ପାଠ ପଢଉଛନ୍ତି, ପ୍ଲସ୍ ଜମି ବି ବନ୍ଧା ରଖିଛନ୍ତି ବୋଲି କରି ଆଜ୍ଞା କହୁଛନ୍ତି। ତ ଆଜ୍ଞା, ଆପଣ ତ ଛେଳି ବିକୁଛନ୍ତି, ହେଲେ ଗୋଟେ ମେଲଚା ଆଉ କେମିତି ତିଆରି କରୁଛନ୍ତି କି?
ହଁ, ତିଆରି ହଉଛି ମେଲସା ବି।
ମେଲଚା ଆପଣ ନିଜେ କରୁଛନ୍ତି ନା?
ହଁ, ନିଜେ।
ନିଜେ?
ହୁଁ।
ସେଟା କେମିତି ଆଜ୍ଞା?
ସେଟା କେମିତି ବୋଲେ ତାକୁ ଟିକେ ଇଏ କରିଦଉଛୁ, ରେଣ୍ଟି ଦଉଛୁ।
କଣ ସହିତ?
ହାତରେ କା।
ତ ଭେଟେନାରୀ ବାଲାକୁ ଡାକୁନାହାନ୍ତି କି?
ନାଇଁ। ନାଇଁ, ହାତରେ କା ଆମେ ରେଣ୍ଟି ଦଉଛୁ।
ତ ସେଟା ରେନ୍ତି ଦେଲେ ସେଟା ମେଲଚା ହେଇଯିବ?
ମେଲଚା ହେଇଯିବ।
ତ ସେଟା କାଳେ ଭୁଲ ବି ହେଇଥାଇପାରେ, ଆପଣ ଟିକେ ସେ ଭେଟେନାରୀ ବାଲା ମାନଙ୍କୁ ଟିକେ ଡାକି କରି ଯୋଉଟା ଇଏ କରନ୍ତୁ।
ଆଉ ତାକୁ ଡାକିଲେ ବି ହବ। ବୋଲେ ଆମେ ନିଜେ ନିଜେ କରିଦଉଛୁ।
ନିଜେ ନିଜେ କରିଦଉଛନ୍ତି।
ହୁଁ।
ତ କୁହନ୍ତୁ ଆଜ୍ଞା, ଏ ଯୋଉଟା ଗର୍ଭବତୀ ମା ହେଇଛି, ଛେଳି ମା ଗର୍ଭବତୀ ଅଛି ବୋଲେ ତାକୁ ମନ୍ଦା ଟୀକା ରଖିବାକୁ ପଡବ କି ଅଲଗା ରଖିବାକୁ?
ନାଇଁ, ମନ୍ଦାର କା ପଡୁଛି।
ମନ୍ଦାର କା ରଖିଦଉଛ?
ହଁ, ରଖିଦଉଛୁ।
ଆଉ କୁହନ୍ତୁ ଏ
ଯେତେବେଳେ ଛୁଆ ହବ, ଜନ୍ମ ହବ, ତାକୁ ଅଲଗାରେ ରଖୁଛୁ।
ଅଲଗା ରଖୁଛ। ତ ତାର ପାଇଁ ବୋଲି କରି ବୁଦା କେମିତି ଆଣିବାକୁ ପଡବ ସେମାନଙ୍କ ପାଇଁ ବୋଲି କରି?
ବଡ ବୁଦା ଆଣିବାକୁ ପଡବ।
ଏବେ ଯେ ସେ ଅଛି ସେ ବୁଦା ଭଳିଆ।
ସେ ବୁଦା ଭଳିଆ ବୁଦା।
ଓହୋ। ତ ଆମେ ଏବେ ଦେଖେଇଦେବୁ, ଆଜ୍ଞା କହୁଥିଲେ ବୁଦା ବଡଟା ବୋଲି କରି।
ହଁ।
ସେଟା କୋଉଠୁ ଆଣିଥିଲେ ଆଜ୍ଞା?
ନାଇଁ, ଆମେ ମାର୍କେଟରେ ଯାଇନି। ନାଇଁ, ବଜାର କା ଆଣିଥିଲୁ।
ମାଝିଗୁଡା ହାଟ।
ମାଝିଗୁଡା ହାଟ।
ମାଝିଗୁଡା ହାଟରୁ ଆଣିଥିଲେ। ତ ଏବେ କୁହନ୍ତୁ ଆଜ୍ଞା, ସେ ଗୋଟେ ଛେଳି
ଏବେ କୁଆଡେ ଗୋଟେ ଅଛି, ଶିଖର ପାଇରେ ଆଣିଛୁ ଦଳାଟା। କୁଆଡେ ଅଛି ଗୋଟେ ଦଳା ବକା। ଇଆଡେ କା ଅଛି।
ହେଲେ ଆଜ୍ଞା କୁହନ୍ତୁ, ଆପଣ ଏଟା ଜଣଙ୍କର କି କେତେ ଜଣ ମିଶିକରି ଚରଉଛନ୍ତି?
ନାଇଁ, ତିନି ଜଣ ଚରଉଛୁ ମିଶିକି।
ତିନି ଜଣ ଚରଉଛନ୍ତି।
ହୁଁ।
ହେଲେ ଜଣ ଜଣଙ୍କର କେତେ ଲାଖ ଅଛି ଆଜ୍ଞା?
ଜଣ ଜଣଙ୍କର ମୋର ଅଛି ଗୋଟେ 30 ପଟ, ଜଣଙ୍କର ଅଛି ଗୋଟେ 28 ପଟ, ଜଣଙ୍କର ଅଛି 7 ପଟ।
ହୁଁ ହୁଁ ଏମିତି ସମସ୍ତେ ତିନି ଜଣ ମିଶିକି?
ହଁ, ତିନି ଜଣ ମିଶିକି ଚରଉଛୁ।
ଚରଉଛନ୍ତି।
ତିନି ଘର କା ଅଛି ଛେଳି।
ତ କୁହନ୍ତୁ, ଯେତେବେଳେ ଆପଣ ତିନି ଜଣ ଅଛନ୍ତି, ଆଉ ଗୋଟେ ଦିନ କାର ଜର ଦୁଃଖ କଣ ହେଲେ ସେ
ଆମେ କା ନେଇକି ଚରେଇ ଦେବୁ ତାର ବି।
ଆପଣ ନେଇକରି ଚରେଇ ଦେବେ।
ହଁ।
ତ ଆପଣ ଯଦି କୋଉଠି ଯିବାର ଅଛି କି କଣ ବୋଲେ କହିକି
ତାକୁ କହିକି ଯିବୁ। ନାଇଁ, ଅମକ ଜାଗାରେ ମୁଁ ଯାଉଛି, ଟିକେ ମୋ ଛେଳି ବି ନେଇ ତ ଆଜି ଗୋଟେ ଦିନ
ବୋଲେ ସେ ନେଇକି ଯିବ।
ଯିବ।
ସେମିତି ଆପଣ ମାନଙ୍କ ଭିତରେ ସମ୍ପର୍କ ଅଛି ବୋଲି କରି ଆପଣ ମାନେ ଏକାଠି ଚରଉଛନ୍ତି।
ଆଉ ସୁବିଧା ଅନୁସାରେ ସେ ଯୋଉଠି ବି ଯାଇକରି ବି ଆସିପାରିବ।
ଆସିପାରିବ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ସମ୍ପର୍କ ହିଁ ସବୁଠୁ ବଡ଼ଟା। ମାନେ ଆମେ ଯେତେବେଳେ ଗୋଟେଟି ଅଛୁ, ମାନେ ଗୋଟେ ଗାଁରେ ଅଛୁ, ମାନେ ସମସ୍ତେ ଏକତା ହିଁ ରହିବା ଦରକାର ଆଉ ଜଣକୁ ଜଣେ ସାହାଯ୍ୟ କରିବା ଦରକାର। ଦେଖନ୍ତୁ, ଏବେ ଆଜ୍ଞା କହୁଛନ୍ତି ଯେମିତି ଜଣେ ଯଦି ଆସିବ ନାହିଁ ବୋଲେ ଆଉ ଜଣେ, ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ନେଇକି ଚରେଇକିରି ଆଣିବେ।
ଚରେଇବେ।
ଏମିତି ଆପଣଙ୍କୁ ଯଦି କାମ ପଡ଼ିଲା ବୋଲେ ଆପଣ ଯାଇକରି ଅଲଗା କାମରେ ଯିବେ, ମାନେ ସେ ପିଲାମାନେ ଯୋଉମାନେ ଅଛନ୍ତି ସେମାନେ ନେଇକି ଚରେଇ ଦେବେ। ତ ଏଟା ସବୁଠୁ ଭଲ ସମ୍ପର୍କଟା। ତ ଆପଣମାନେ ଦେଖିପାରୁଥିବେ, ଏଟା ସମସ୍ତେ ନହେଲେ ଏତିକି ଗୁଡ଼ିଏ ଚରେଇବାକୁ ଅସୁବିଧା ହେଇଯିବ ଜଣଙ୍କୁ ବୋଇଲେ କି ଦୁଇ ଜଣ ହେଲେ ବି। ସମସ୍ତେ ମିଶିକରି ଚରଉଛନ୍ତି ବୋଲି କରି ଏଟା ସମ୍ଭବ ହେଇପାରୁଛି। ତ ଆଜ୍ଞା, ଏ କଥା ତ ଆମେ କଥା ହେଲୁ। ଆଉ କୁହ, ଘରକୁ ଛେଳି ଗୁହାଳକୁ ଆମେ କେମିତି କରି ରଖିଲେ ଛେଳି ମାନେ ସୁନ୍ଦର ରହିବେ?
ଛେଳି ଗୁହାଳ ନିର୍ମଳ ଥିବାର ଅଛି। ଛେଳି ଗୁହାଳ ନିର୍ମଳ ଥିଲେ ଛେଳି ସୁନ୍ଦର ହେଇକି ଥିବ। ତାକୁ ମାଟି ଫାଟି ପକଉଛୁ।
ଆଉ କଣ
ମାଟି ପକେଇକି ଉଞ୍ଚା କରିକି ରଖି ଦଉଛୁ।
ଆଉ କଣ ଏମିତି ଷ୍ଟେଜ ଭଳିଆ?
ଷ୍ଟେଜ ଭଳିଆ କରିନୁ।
କରିନ? ଆଗକୁ କରବ?
ଆଗକୁ କରୁଛୁ। ଆଉ ଗୋଟେ ରୁମ ତ ମୁଇଁ କଂକ୍ରିଟ ପକେଇ ଦେଇଛି।
କଂକ୍ରିଟ ପକେଇ ଦେଇଛନ୍ତି।
ଦୁଇଟା ରୁମ ନା ମୋର।
ହେଲେ ସେ ଦୁଇଟା ରୁମରେ ଆପଣ କୋଉଟା ରଖୁଛନ୍ତି?
ବୋଲେ ଛୁଆ ଯେତେବେଳେ ହବ, କଂକ୍ରିଟ ସାଲରେ ସେଟା।
କଂକ୍ରିଟ ସାଲରେ ସେମାନଙ୍କୁ ରଖୁଛନ୍ତି।
ଅଲଗା ରଖୁଛୁ।
ହଁ। ଆଉ ଯୋଉଟା ଛୁଆ ଜନ୍ମ କରୁନାହିଁ, ସେମାନେ ଅଲଗା ଗୁହାଳରେ ରହୁଛନ୍ତି।
ଅଲଗା ଗୁହାଳରେ ରଖୁଛୁ।
ତ ଖରା ହଉ କି ମନେକର ଏବେ ଯଦି ଖରା, ଏବେ ଶୀତ ଯଦି ହେଇଗଲା ବୋଲେ ତାକୁ ବାହାର କଣ ଛାଡି କରି ଫ୍ରିରେ ବୁଲିବା ପାଇଁ କଣ ସେମିତି ସୁବିଧା କରିଛନ୍ତି?
ହଁ, କରିଛୁ ସୁବିଧା। ସେ ଗୋଟେ ଗୁହାଳ ସେମିତି ସୁବିଧା ଅଛି।
ହେଲେ ସେଟା ଆପଣ କଣ ପାଇଁ କରିଛନ୍ତି ଆଜ୍ଞା, ଟିକେ ଆମର ଦର୍ଶକ ମାନଙ୍କୁ କୁହନ୍ତୁ।
ବୋଲେ ଛେଳି ଚାରିଆଡେ ବୁଲୁ ଫ୍ରିରେ।
ଫ୍ରିରେ।
ଫ୍ରିରେ ବୁଲବ ବୋଲିକି ଗୁହାଳ ସେମିତି କରିଛୁ।
ଖରା ବି ପାଇବ।
ବାଉଣ୍ଡ୍ରି କଲା ଭଳିଆ କରିଦେଇଛୁ। ହଁ।
ଆଉ ସକାଳେ ସେ ଗୁହାଳକୁ ମେଲି ଦଉଛନ୍ତି, ସେ କବାଟ କାଢି ଦଉଛନ୍ତି।
ହଁ।
ତାପରେ ବାହାରେ ସେ ଛେଳି ମାନେ ଖେଳାଖେଳି ରହୁଛନ୍ତି।
ହଁ, ରହୁଛନ୍ତି।
ତ ସେଥିପାଇଁ ବୋଲି କରି ଛେଳି ମାନେ ସୁନ୍ଦର ଭାବରେ ଅଛନ୍ତି।
ସେମିତି।
ଆଉ ଟୀକା କଥା କୁହନ୍ତୁ ଆଜ୍ଞା, ଆପଣ ଟୀକା ବାଲା ମାନଙ୍କୁ, ଯୋଉ ପ୍ରାଣୀ ଚିକିତ୍ସା ଅଧିକାରୀ ମାନଙ୍କୁ କେତେବେଳେ କେତେବେଳେ ଡାକୁଛନ୍ତି, କେତେ ଦିନକୁ ଥରେ ଲେଖା?
ଟୀକା 2 ମାସକୁ 3 ମାସକୁ ଥରେ ଡାକୁଛୁ।
ଥରେ ଲେଖା ଡାକୁଛନ୍ତି।
ଟୀକା ଦେବା ପାଇଁ।
ଆଉ ଟୀକା ତ ଦେଲେ, ଆଉ କୁରାକୁରି କଣ ହେଲେ ବି ସେମାନେ କାଶି ବନେଇ କରି ଦଉଛନ୍ତି।
ତାଙ୍କେ ଖାଇବେ।
ସେ ଟୀକା ବାବଦରେ ପଇସା କେତେ ନଉଛନ୍ତି?
5 ଟଙ୍କା ନଉଛି।
5 ଟଙ୍କା ନଉଛନ୍ତି।
ଗୋଟେ ଛେଳିକୁ 5 ଟଙ୍କା।
ଓହୋ, ଗୋଟେ ଛେଳିକୁ 5 ଟଙ୍କା ନଉଛନ୍ତି।
5 ଟଙ୍କା। ଟୀକା ଦେଇକି।
ଆଉ ଯଦି ସେମାନେ ଯଦି କରି ମାଲଚା କରିଦେବେ ମାନେ କେତେ ନେବେ?
ସେଟା ନେବେ ମେଲଚା କରିବା ପାଇଁ ନାଇଁ, 200 ଟଙ୍କା ନେଇଯାଉଛି।
ଗୋଟେ 50 ଟଙ୍କା? 200 ଟଙ୍କା ନେଇଯାଉଛନ୍ତି।
200 ଟଙ୍କା ନେଇଯାଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବଡଟା ଅଛି, ଏଇଟା ବୁଦାଟା। ଦେଖନ୍ତୁ ସେପଟେ ସେ କଳାଟା। ଏପଟେ ଭାଇ ଟିକେ ଦେଖେଇ ଦିଅ ଛେଳି ମାନଙ୍କୁ ସବୁକୁ। ହେଲା, ଆଉ ଶେଷରେ କୁହନ୍ତୁ ଆଜ୍ଞା। ଏପଟେ ବୁଲେଇ ଦେ। ଏ ଛେଳି ମାନେ ଆପଣ ଯୋଉ ବିକ୍ରି କରୁଛନ୍ତି ଛେଳି ମାନଙ୍କୁ, କେଜି ଅନୁସାରେ ବିକ୍ରି କରୁଛନ୍ତି ନା ଏମିତି ଦେଖି କରି ବିକ୍ରି ଦେଖି କରି?
ନାଇଁ। ଦେଖିକି ବିକି ଦଉଛୁ। କୋଉଟା 5000, କୋଉଟା 6000, ଏମିତି ଦେଇ ଦଉଛୁ।
ଆଉ ବଡ ସାଇଜ ହେଲେ କେତେ ଯାଉଛି?
ବଡ ସାଇଜ ହେଲେ 10 ପାଖରେ ବି ଦଉଛୁ।
10, 12 ଏମିତି
ଏମିତି ଦଉଛୁ।
ତ ଆମର ଗୋଟେ ଚାଷୀ ଯଦି ଚାହିଁବ ଆପଣଙ୍କଠୁ ନେବା ପାଇଁ, କିଣିକରି ନେବା ପାଇଁ, ସେମାନଙ୍କୁ ଆପଣ ଦେଇପାରିବେ କି?
ନାଇଁ।
ଦେଇହେବ ନା? କାହିଁକି ଆଜ୍ଞା?
ଦେଇହବ ନାହିଁ। ଶସ୍ତାର ତାକୁ ଟିକେ ଦେଖିକି ଦେଇଦେବାଟା।
ମାନେ ଆପଣ କହୁଛନ୍ତି
ଯେତିକି ବେପାରିଆ ନଉଛି ବୋଲେ ତାକୁ ରେଟ୍ ଦଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ସୁନ୍ଦର କଥା କହୁଛନ୍ତି। ଯେଉଁ ଚାଷୀ ଆଗ୍ରହ ଚାଷୀ, ସେ ଯଦି ଛେଳି ପିଲାମାନଙ୍କୁ କିଣିକରି ନେବ କିମ୍ବା ପେଣ୍ଟିକୁ କିଣିକରି ନେବ ବୋଲେ ତାଙ୍କୁ ଆମର ଚାଷୀ ଭାଇ ତ ବୋଲିକରି ଟିକେ ରେଟ୍ କମେଇ କରି ଦେବେ।
କମେଇକି ଦଉଛୁ।
ତ ବେପାର ଯଦି ଆଇଲେ ସେମାନଙ୍କୁ ରେଟ୍ ଅଧିକ କରିକି ବିକନ୍ତି।
ବିକୁଛୁ।
ହେଲେ ସେଟା କଣ ପାଇଁ ଆଜ୍ଞା, ଟିକେ କହିଦିଅନ୍ତୁ।
ହେବେ ସେ ଆମର ଚାଷୀ ବୋଇଲେ ତାର ପୂଜା ପାତି ଥିବ।
ପୂଜା ପାତି ଥିବ, ସେ ଚାଷ କରବ।
ତାକୁ କେମିତି ହେଲେ, ହଁ, ଚାଷ କରବ, ତାକୁ କେମିତି ହେଲେ ଟିକେ ଶସ୍ତା କରି ଦେବାକୁ ପଡୁଛି। ଆଉ ଏମିତି ବେପାରିଆ ବୋଇଲେ ସେ ଆଉ ବେପାର କରବ ନା।
ହଁ, ଆମ ଉପରେ ଡବଲ ଟଙ୍କା
ଆମ ଉପରେ ଆଉ ସେ ବେପାର କରବ, ତାର ଲାଭ ତାକୁ, ତାର ଲାଭ ତାକୁ। ସେଟା ପାଇଁ ବୋଲିକି ତାକୁ ଦେବୁ ଅଲଗା ରେଟ ରେ।
ଅଲଗା ରେଟ୍।
ହଁ।
ସେ ଆମ ଠାରୁ ସେ ଧର ଆମ ଠାରୁ ଗୋଟେ 5000 ନେଲା ବୋଲେ ସେ ନେଇ କରେ 10,000 କି ବିକିବ।
ଚାଷୀକୁ ଦେବୁ ଅଲଗା ରେଟ। 10,000 ବିକି ହଁ।
ସେଟା ପାଇଁ ବୋଲିକି ବେପାରିଆକୁ ଅଲଗା ରେଟ୍ ଦଉଛୁ, ଚାଷୀକୁ ଟିକେ କମ ରେଟ୍ ରେ ଦଉଛୁ।
କମ ରେଟରେ ଯେମିତି ହେଲେ ବି 1000 2000 କମେଇ କରି
କମେଇକିରିକା ଦଉଛୁ।
ତ କୁହନ୍ତୁ ଆଜ୍ଞା, ଏ ଛେଳି ଗୋଟେ ବେତ କରିବା ପାଇଁ ହେଲେ କେତେ ଦିନ, କେତେ ମାସ ଲାଗି ଯାଉଛି ନା ବର୍ଷେ ଲାଗି ଯାଉଛି?
ଏବେ ଦେଖ, 6 ମାସକୁ ଗୋଟେ ଥର ଛୁଆ ଦବ। 6 ମାସକୁ ଗୋଟେ ଥର, ବର୍ଷକୁ ଦୁଇ ବେତ।
12 ମାସକୁ ଦୁଇ ବେତ କରିବ।
12 ମାସକୁ ଦୁଇଟା ବେତ ଜନ୍ମ କରବ।
ପିଲା ଜନ୍ମ କରିବ। ତ ଗୋଟେ ଚାଷୀ ଯଦି ଭଲ ବ୍ରିଡର ଭଲ ବେଣ୍ଟି ନେବ ବୋଲେ ସିଏ ଦେଖି ଦେଖି ଭଲ ଭଲ ଛୁଆ ମାନଙ୍କୁ, ମାନେ ଟିକେ ବଡ଼ ବଡ଼ ହେଇଥିବ, ସେମିତିଟା ନେଇକରି ସେ ଯଦି ରଖିବ ବୋଲେ ବର୍ଷେ ଭିତରେ ବି ଛୁଆ
ତାକୁ ମିଳିଯିବ।
ଦେଇ ଦେଇ ପାରିବ। ତ ଛେଳି ବୁଢୀ ହେଇଗଲା ପରେ କଣ କରୁଛନ୍ତି ଆଜ୍ଞା?
ବୁଢୀ ହେଇଗଲା ପରେ ତ ଏମିତିକା ବିକି ଦଉଛୁ ନା, ଅଧିକରେ ବିକି ଦଉଛୁ। ବୁଢୀ ହେଇଗଲା ବୋଇଲେ ଆଉ ବିକି ଦେବାଟା ଏକା।
ଆପଣ ସେଟା ଚାଷୀକୁ ଦଉଛନ୍ତି କି?
ଚାଷୀକୁ ନା, ବେପାରିଆକୁ ଏକା ଦଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଅନ୍ୟ ଚାଷୀମାନେ ଆପଣମାନେ ଜାଣିପାରୁଥିବେ, ବେପାରୀ ମାନଙ୍କୁ ବୁଢୀ ଛେଳି ଦିଆହବ, କିନ୍ତୁ ଯୋଉ ଚାଷ କରିବ, ଛେଳି ପାଳନ କରିବ, ତାକୁ ପୁରା ଭେଣ୍ଡିଆଟା ଦିଆହବ। ଯୋଉ କଣ ସେ ଧାଙ୍ଗଡି ଧାଙ୍ଗଡି ଭଳିଆ ଥିବାଟାକୁ ସେଟାକୁ ଦେବେ।
ଟିକେ, ହଁ। ଥିବାଟା।
ତ ଆପଣମାନେ ଜାଣିପାରୁଥିବେ, ନହେଲେ ଅଲଗା ଲୋକ ଅଛନ୍ତି ଆମର ଛେଳି ମାନଙ୍କୁ, ସେ ବୁଢୀଟା ମାନଙ୍କୁ ବି ଆପଣ ମାନଙ୍କୁ ଧରେଇଦେବେ ସେମିତି। ଆମର ଏପଟର ଚାଷୀ ଭାଇ ମାନେ ସେମିତି କରନ୍ତି ନାହିଁ।
ସେଟା କିଏ ଖାଇବା ଲୋକକୁ ଏକା ଦେଇ ଦଉଛୁ, ବୁଢୀ ମାଇ ମଣେ।
ତ ଆମ ଦର୍ଶକ ମାନଙ୍କୁ ଆପଣ କୁହନ୍ତୁ ଛେଳି ଚାଷ ବିଷୟରେ, ଏ ଛେଳି ରଖିଲେ ଭଲ ନା କେମିତି?
ନା, ଛେଳି ରଖିଲେ ଭଲ।
ଛେଳିରେ ଲାଭ ଅଛି?
ଲାଭ ଅଛି ଛେଳିରେ ଏକା। କାହିଁକି ଛେଳିରେ ଲାଭ ଅଛି? ଛେଳି ଏନି ଟାଇମ ବିକି ଖାଇବାକୁ ହଉଛି। ମେଣ୍ଢା ରଖିଲେ ଲାଭ କିଛି ନାହିଁ। ମେଣ୍ଢା ବର୍ଷେ 2 ବର୍ଷ ଥିଲେ ବିକିବାକୁ ହଉଛି। ଛେଳି ବୋଲେ 6 ମାସ ଗୋଟେ ଥର ବିକି ଦେବାକୁ ହଉଛି। ହଁ।
6 ମାସ ଭିତରେ 1 ଲକ୍ଷ ପଡୁଛି।
ବିକି ଦେବାକୁ ହଉଛି।
ହଁ, ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଆଜ୍ଞା କହୁଛନ୍ତି 6 ମାସକୁ ଥରେ ଲେଖା ବା ବର୍ଷକୁ ଥରେ ଲେଖା ବିକି ଦଉଛନ୍ତି। ହେଲେ ଛୋଟ ଛୋଟଟାକୁ ବିକିଲେ ତ ଟିକେ ପଇସା କମିବ ଆଜ୍ଞା।
କମିବ, ଛୋଟଟା ବିକିଲେ ପଇସା କମୁଛି, 5000, 4000 ଏମିତି ବିକ୍ରି ହଉଛି ଛୋଟଟା ମାନେ।
ହେଲେ ବିକ୍ରି କରିବା ପାଇଁ ଅସୁବିଧା କିଛି ଅଛି କି? ସେମିତି ଅସୁବିଧା କିଛି ନାହିଁ?
କିଛି ନା ଅସୁବିଧା।
ଟେନସନ କା ନାହିଁ?
ନାଇଁ।
ଆପଣ ଯେତେବେଳେ କହିଲେ ସେତେବେଳେ ଆସିବେ, ନହେଲେ ସେମାନେ ଏକା ଆସି
ତାଙ୍କେ ଏକା ଘରକୁ ଆଇବେ। ଘରେ ଟଙ୍କା ରଖିଲା ଭଳିଆ ଛେଳି ରଖିକି ଛେଳି ଅଛି ବୋଲି ଲୋକ ଜାଣିଦେବେ ବୋଲେ ପଇସା ଘରକୁ ଆଇବ ପଇସା। ଆମେ ପଦାର ନେବାକୁ ଲୋଡ଼ା ନାହିଁ, ଘରକୁ ଆଇବ ପଇସା। ହଁ।
ସେମିତି ଛେଳି ବିକିବାର ଅସୁବିଧା ନାହିଁ?
ନାଇଁ।
ତ ଏମାନଙ୍କୁ ଧରନ୍ତୁ ଏବେ ସକାଳେ କଣ କଣ ଖୁଏଇ କରି କେମିତି ଆଣୁଛନ୍ତି?
ନାଇଁ, ଖୁଏଇବାଟା ନାଇଁ ସକାଳୁ। ଏମିତି ଏକା ସକାଳରୁ ସବୁ 10ଟା ଯାଏଁ ଘରେ ରଖିଥିବୁ। 10ଟା ହେଇଗଲା ବୋଲେ ପଦାକୁ ଚରେଇବାକୁ ନେଇଯାଉଛୁ।
ଆଉ ସନ୍ଧ୍ୟା ବେଳେ କେତେବେଳେ ଯାଉଛନ୍ତି?
ସନ୍ଧ୍ୟା 4ଟାକୁ ଘରକୁ ନଉଛୁ।
ଆଉ କଣ ପିଇବାକୁ?
ନାଇଁ, ପିଆ ପିଇ କରିବା ପାଇଁ ହଁ ପାଣି ଦଉଛୁ।
ପାଣି? ତୋରାଣି ପାଣି।
ତୋରାଣି ପାଣି ମଣେ ଦଉଛୁ। ସେଟା ପିଅଉଛୁ ତୋରାଣି। ଆଉ ଯାଉ ଯଦି ଯୋଉ ଦିନ ନ ପିଇ ପାରବା ଯାଉ ଥିବ, ସେ ଯାଉ ବି ପିଆଇ ଦଉଛୁ।
ସେଟା ସେମିତି କଲେ କଣ କୁଆଡେ ଛେଳି ବି ରହିବ ନାହିଁ, ଘରେ ଆସିକରି ପଳାଇବେ।
ନାଇଁ। ଆମର ମନେ କୁଆଡେ ଯିବାଟା ନାଇଁ, ଘରେ କାଟିବାଟା।
ହେଲେ ଖରା ମାସରେ ଆପଣ ଢିଲା ଛାଡୁଛନ୍ତି ନା ଚରୁଛନ୍ତି?
ନାଇଁ, ଚରଉଛୁ।
ଚରଉଛନ୍ତି।
ଖରା ମାସରେ ବି ଚରେଇବୁ।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରୁଥିଲେ ଯୋଉ ଖରା ମାସ ଅଛି, ସେ ଖରା ମାସରେ ଆପଣ ମାନେ ଢିଲା ଛାଡନ୍ତୁ ନାହିଁ, ହଜିଯିବ କି କୁକୁର କାମୁଡି ଦେବ, କଣ ହବ। ତ ଆଜ୍ଞା କହୁଛନ୍ତି ସବୁବେଳେ
ତାକୁ 24 ଘଣ୍ଟା ପଛରେ ଲାଗିକି ରହୁଛୁ।
ତ ଦେଖନ୍ତୁ, ଭାଇକୁ ଟିକେ କହିବି ଏପଟେ ସବୁ ବୁଲେଇ କରି ଟିକେ ଦେଖେଇଦେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ଆମର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ ଆମର ଦଶହରା ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲରେ ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।